ଏବେ ଆମେ ଅଛୁ ନାଭି ଭିଲେଜରେ। ଦିନ ଯାକ ରାଇଡ଼୍ କରିକି ମାନେ ଭ୍ୟୁ ମାନେ ଏତେ ସୁନ୍ଦର, ଟୋଟାଲ ପୁରା ସୁଇଜରଲ୍ୟାଣ୍ଡ ପୁରା। ଏଠି ମାନେ ସେଉର ଗଛ ସହ ସେଠି ପଛପଟେ ଦେଖିପାରୁଥିବ ଆପେଲର ପୁରା ମାନେ ଫାର୍ମିଂ ଅଛି, ପ୍ଲସ୍ ଯେ ସୁନ୍ଦର ଭ୍ୟୁ ଭାଇ, କ'ଣ ହିଁ କହିବି। ମାନେ ମୋର ଏବେ ମୁଣ୍ଡ କାମ ଦେଉନି, ମାନେ କ'ଣ ଏଇଠି ଫଟୋ ଭିଡ଼ିଓ ନେବି। ଗୋଟେ ଜାଗା ଥାଏ ବରଫ ଥାଏ, ନହେଲେ ଜଙ୍ଗଲ ଥାଏ। ଏଠି ବରଫ ବି ଅଛି, ଜଙ୍ଗଲ ବି ଅଛି, କ'ଣ ନାହିଁ ଏଠି। ଏଇଠି ଆସିକି ରହିଯିବି ଭାବୁଛି ଭାଇ। ବ୍ୟୁଟି, ଡାଇରେକ୍ଟ ଆପେଲ ପୁରା ଗଛରୁ, ଏଇ ଗଛରୁ ଦୀପ ଆମର ଡାଇରେକ୍ଟ ଧରିଲେ ଚାଲିଲେ। ଗୁଡ୍ ମର୍ଣ୍ଣିଂ ଆଣ୍ଡ ଟ୍ରିପ୍ର ଯେଉଁଟା ମେନ୍ ପାର୍ଟ, ମାନେ ଆମର ମେନ୍ ଡେଷ୍ଟିନେସନ୍, ଆମେ ପହଞ୍ଚି ସାରିଛୁ ଅଲରେଡ଼ି, ମାନେ ପହଞ୍ଚିବୁ ଆଉ କିଛି ସମୟ ପରେ ବାହାରିବା ସେଇଠିକି। ଏଇଠୁ ଆଉ 30 କିଲୋମିଟର୍ସ। ଆଉ ଗୋଟେ ରହିଛୁ ଆମେ ଗୋଟେ ହୋମଷ୍ଟେରେ, ହୋମଷ୍ଟେ ହୋଟେଲ ଯାହା ବି କହିପାରିବ। ବାକି ଭ୍ୟୁ, ଥଣ୍ଡା ତ ଜାଣିଥିବ କେତେ ଏଠି। Currently in Nabhi -3 temperature. ଏଇ ଟେମ୍ପରେଚର୍ ତ ସମସ୍ତ ଥଣ୍ଡାରେ ଫାଟୁଛି। ବାକି କିନ୍ତୁ ଗୋଟେ ଜିନିଷ ଯେଉଁଟା ଆମର ହୋଟେଲରୁ ଯେଉଁଟା ଭ୍ୟୁ ଯେଉଁଟା ଆସୁଛି ନା, ଦେଖ ଭାଇ, ବରଫ ଭ୍ୟୁ ଦେଖ, ପୁରା ସୁଇଜରଲ୍ୟାଣ୍ଡ। ଭାଇ, ଗାଧେଇବି ଏମିତି କେମିତି ଭାବୁଛି। ହଁ ଭାଇ, ଭ୍ୟୁ ତ ଭଲ ଅଛି, ସବୁ ଭଲ ଅଛି, ଥଣ୍ଡାରେ ମଣିଷ ମରିଗଲାଣି। ତ ଦେଖ କୁଆଡ଼େ କୁଆଡ଼େ ଚାଲୁଛୁ, କୁଆଡ଼େ କୁଆଡ଼େ ନାହିଁ। ସବୁ ରେଡ଼ି, ଗାଡ଼ି ଷ୍ଟାର୍ଟ ହେବ, ଯିବ। 35 କିଲୋମିଟର ଡିଷ୍ଟାନ୍ସ ଏଇ ନାଭି ଭିଲେଜରୁ। ସୋ ଏଇଭଳିଆ କଥା। କୋଲ୍ଡ ଷ୍ଟାର୍ଟ ଟାଇମ୍, ଗାଡ଼ି କାଲି ରାତି ଯାକ ଥଣ୍ଡାରେ ଥିଲା। So ready we are. Har Har Mahadev. ଏମିତି କିଛି ସିନ୍, ଆମକୁ ସେଇଠି ଯିବାର ଅଛି। ତ ଗେସ୍ କର ସେଇଟା କେଉଁ ପାହାଡ଼ ଆଉ ସେଇଟା କ'ଣ। ଫାଇନାଲି ଆସିଗଲି ମୁଁ। ସୋ ଏଇଟା ହେଉଛି ଆଦି କୈଳାସ, ପଞ୍ଚ କୈଳାସ ଯଦି ଜାଣିଥିବ, ଜାଣିଥିବେ ବହୁତ ଲୋକ। ପଞ୍ଚ କୈଳାସରୁ ଗୋଟେ କୈଳାସ ହେଉଛି ଆଦି କୈଳାସ, ଯେଉଁଠି ମହାଦେବ ଆଉ ପାର୍ବତୀ ମାଙ୍କର ସ୍ଥଳ, ମେନ୍ ଜାଗା। ତ ଦେଖିପାରୁଥିବ, ବହୁତ ସୁନ୍ଦର, ବହୁତ ହି ସୁନ୍ଦର। ହର ହର ମହାଦେବ। ଏବେ ଆମେ ସେଇଠିକି ପୁରା ପାହାଡ଼ ପାଖକୁ ଯିବା ପ୍ଲାନ୍ କରୁଛୁ। ତା ସହିତ ଏଠି ଗୌରୀ କୁଣ୍ଡ, ପାର୍ବତୀ କୁଣ୍ଡ, ବହୁତ ସାରା ଜାଗା ବି ଅଛି ଆଉ ଅଲଗା ଅଲଗା ଜାଗା ଅଛି। ତ ପାଖାପାଖି ସବୁ ମିଶି ମୁଶା ହେଇକି 6-7 କିଲୋମିଟର ଟ୍ରେକ୍ ହେବ। ସୋ let's C କେମିତି ଯିବା, କ'ଣ କରିବା। କିଛି ବାଟ ଚାଲିଲା ପରେ, କିଛି ମାନେ କେତେ, कितना चले होंगे, ସେତିକି ଚାଲିକି ନିଶ୍ୱାସ ଫିଶ୍ୱାସ ନଳି ଅନ୍ଧାର। ଆମକୁ 3 କିଲୋମିଟର ଆମକୁ ଯିବାର ଅଛି ସେଇ ଉପରକୁ ପୁରା। ଭାଇ, ଏତିକିରେ ମୋର ଅବସ୍ଥା ଖରାପ ହେଇଗଲାଣି। ଆହୁରି ଗୁଡ଼ାଏ କିଲୋମିଟର ଚାଲିବାର ଅଛି। ହାଲତ ଟାଇଟ୍। ଦୀପ, ଅଭିଷେକ ଭାଇ ଯାଇକି ପଛରେ ଟିକେ ଚାଲୁଛନ୍ତି, ଟିକେ ବସି ପଡ଼ୁଛନ୍ତି। ଆମରି ମାନଙ୍କୁ ବହୁତ ପ୍ରୋବ୍ଲେମ୍। ସେ ଏଜେଡ଼ ଲୋକ ଆସିଛନ୍ତି, ବୁଢ଼ା ବୁଢ଼ୀ ଲୋକ, ସେମାନେ ଚଢ଼ିକି ପଳାଉଛନ୍ତି। ଆମେ ଭାଇ କ'ଣ ଖାଉଛେ କେଜାଣି, ଚଢ଼ି ପାରୁନେ। ଆକର୍ଡ଼ିଂ ଟୁ ଦୀପ ଭାଇ, ଏଇ ଯେଉଁ ଜେସିବିଟା ଅଛି ସାମ୍ନାରେ, ଦୀପ ଭାଇ କହିଲେ କି ଜେସିବିରେ ବସେଇକି ଆମକୁ ଫିଙ୍ଗି ଦିଅନ୍ତା କି ଆରପଟେ। ଦୀପ ଭାଇ ମୋ ସହିତ ବେଟ୍ ଲଗେଇଲା, ଅଭିଷେକ ଭାଇ ପର୍ଯ୍ୟନ୍ତ କିଏ ଦୌଡ଼ିକି ପହଞ୍ଚିବ ଆଗ। ଜାଣିଥିଲି ଦୀପ ଭାଇ ହାରିଯିବ, ବାକି ଦୀପ ଭାଇ ଟିକେ ଗେମ୍ ଖେଳିଦେଲା, ଯେଉଁ ଚକ୍କରରେ ମୁଁ ନିଜର ନିଶ୍ୱାସ ବିଶ୍ୱାସ ଏପଟ ସେପଟ ହେଇଗଲା। ଗୋଟେ ଜିନିଷ ମନେ ରଖିବ ଯେ ତୁମେ ଏଇଠିକି ଆସୁଛ ନା କିମ୍ବା କେଉଁଠିକି ବି ଯାଉଛ, ମହାଦେବଙ୍କର କୌଣସି ବି ଜାଗାକୁ, କେଦାରନାଥ ହଉ, ଆଦି କୈଳାସ ହଉ, ଯେକୌଣସି ଜାଗାକୁ, କେବେ ବି ଏ ଖଚ୍ଚର କିମ୍ବା ଏଇ ଯେଉଁ ପଛରେ ଅଛନ୍ତି ଆନିମଲ୍ସ ମାନଙ୍କୁ ୟୁଜ୍ କରନି ଭାଇ। ମହାଦେବ ପାଖକୁ ଯିବ ମାନେ କଷ୍ଟ କରିବାକୁ ପଡ଼ିବ, ଆଉ ଏମାନଙ୍କୁ କଷ୍ଟ ଦେଇ କିଛି ଲାଭ ନାହିଁ କମ୍ଫର୍ଟେବଲରେ ଯାଇକି ସେମିତି। ତ ନିଜେ କଷ୍ଟ କର, ତ ତା ଫଳ ତୁମକୁ ନିଜକୁ ମିଳିବ। ଫାଷ୍ଟ ଆଗ ନନ୍ଦୀ ଦେବଙ୍କର ଦର୍ଶନ କରିବାକୁ ପଡ଼ିବ ମ୍ୟାଣ୍ଡେଟୋରି, ତାପରେ ମହାଦେବ। ଫାଇନାଲି ପାର୍ବତୀ କୁଣ୍ଡ ଆମେ ଆସିଯାଇଛୁ। ପାର୍ବତୀ କୁଣ୍ଡ ପାଖରେ ଗୋଟେ ମନ୍ଦିର ଅଛି ମହାଦେବଙ୍କର, ପଛରେ ଦେଖିପାରୁଥିବ। ଯିବା, ସେ ମନ୍ଦିର ଦର୍ଶନ ନେବା, ତାପରେ ପୁଣି ଆମେ ନେକ୍ସଟ ଆମ ଷ୍ଟପ୍କୁ ଆମେ ଯିବା। ଯେଉଁ ଲେବୁଲର ମାନେ ଗୋଟେ ଫିଲ୍ ଆସୁଛି ଏଠି ଆସିକି, ଗୋଟେ ସ୍ପିରିଚୁଆଲିଟି, ମାନେ ଏକ୍ସପ୍ଲେନ୍ କରିହେବନି। ପୁରା ଶାନ୍ତି, ମାଇଣ୍ଡ ଇଏ ସବୁ ଜିନିଷ। ଆଉ ଆମେ ଯେଉଁ ଇୟରଫୋନ୍ ୟୁଜ୍ କରୁନା, ମାନେ ANC, active noise cancellation, noise କାଟିବା ପାଇଁ, ଏଠି ପୁରା ସେମିତିଆ, ପୁରା ସାଉଣ୍ଡ ହିଁ ନାହିଁ। ଆଉ ଭିତରୁ ଗୋଟେ ଅଲଗା ଲେବୁଲର ହିଁ ଔରା ଆସୁଛି। ପାର୍ବତୀ କୁଣ୍ଡ ଆମର ସରିଗଲା। ତାପରେ ପାର୍ବତୀ କୁଣ୍ଡ ପରେ ଏବେ ଆମେ ଯାଉଛୁ ଗୌରୀକୁଣ୍ଡ। ତାପରେ ପୁଣି ଆହୁରି ଚାଲିବାକୁ ପଡ଼ିବ, ଆହୁରି ସେଇଟା ବହୁତ ହାଇଟ୍ରେ ଅଛି। ଏବେ ଅକ୍ସିଜେନ୍ ଲେଭେଲ୍ ବି ଧୀରେ ଧୀରେ ଖସୁଛି, ତ ବହୁତ ପ୍ରୋବ୍ଲେମ୍ ହେଉଛି। ପାର୍ବତୀ କୁଣ୍ଡରେ ତୁମେ ଦେଖିପାରୁଥିବ ନା ମୁଁ ଜାଣିନି, ବାକି ହଁ, ସେଠି ମଝି ଭାଗରେ ବରଫ ହେଇଛି। ଆମେ ଭାବ ଟେମ୍ପରେଚର୍ କେମିତି, ପୁରା ଲେକ୍ରେ ପାଣି ଅଛି, ମଝି ଭାଗରେ ବରଫ। ଗୌରୀକୁଣ୍ଡର ରାସ୍ତା ଆମେ ପାଉନେ। ଏଠି ଯେଉଁଠି ବି ରାସ୍ତା ଅଛି, ଯିଏ ଯେଉଁଠି ପାଉଛି ଯାଉଛି, ଯେମିତି ବି କିଛି ସାଇନ୍ ବୋର୍ଡ଼ ନାହିଁ। ଆମେ ଚାଲୁ ଚାଲୁ ଏମିତି କରିକି ଚାଇନା ଭିତରେ ପଶିଯିବା। ତ ଅଭିଷେକ ଭାଇ କହିଲେ कि चाइना में जाने पे फिर अलग से गोली खाएंगे। ଭଲ କଥା। Let C ରାସ୍ତା କେଉଁ ପଟେ କ'ଣ ଆସୁଛି, ଜଣା ତ ନାହିଁ। ମୁଁ ତ ଭାଇ ଚାଲିଛି ଭାଇ ଏମାନଙ୍କ ପଛରେ।
ऊपर जाके पूछ के आओ, अपने स्पीड से जाना।
ଦୀପୁ ଭାଇର ଭାଇ ବଢ଼ିଆ। ଅଭିଷେକ ଭାଇ କହିଲେ ସେ ଉପରକୁ ଚଢ଼ିକି ଯାଅ, ପଚାରିକି ଆସ କେଉଁ ପଟେ ରାସ୍ତା। ଅଭିଷେକ ଭାଇ ଏବେ ସେଠୁ ଚଢ଼ିକି ଗଲା ପରେ ଆସିବେ କି ନାହିଁ ସେଇଟା ବି ଗ୍ୟାରେଣ୍ଟି ନାହିଁ। ନାଇସ୍। ରାସ୍ତା ନ ପାଇବାରୁ ଏବେ ଆମେ ସିଧା ପ୍ଲାନ୍ କଲେ ସିଧା ପାହାଡ଼ ଚଢ଼ିବା, ଯାହା ହେବ ଦେଖା ହେବ। मैं दीप भाई के भरोसे, दीप भाई भगवान भरोसे। ଲାଇଫରେ କ'ଣ ଦରକାର? ଏମିତିଆ ହିଁ ଭ୍ୟୁ, ଏମିତି ଜାଗା, ଚାରିଆଡ଼େ ପାହାଡ଼, ପୁରା ଏଇଭଳିଆ। ଦୀପ ଭାଇ ସେଇଠି ଅଭିଷେକ ଭାଇକୁ କହୁଛି କି वहाँ पे कुछ है कि नहीं? ତ ଅଭିଷେକ ଭାଇ କହିଲେ କି ଭୀମ କେ ଖେତି ଗୋଟେ ଜାଗା ଅଛି ଏଠି, ତ ସେଇଭଳିଆ। ତ ଦୀପ ଭାଇ କହିଲେ ଆନ୍ସର, हम जा नहीं सकते, फोटो खींच के भेज दो। Very good. Travel ହୁଅ ତ ଏମିତିଆ ଟ୍ରାଭେଲ୍। ଭିଡ଼ିଓର ଆଙ୍ଗେଲ ଜଣାପଡ଼ୁନି, କିନ୍ତୁ ସିଧା ସିଧା ଆମେ ଚଢ଼ୁଛେ। ଆମେ ଆସିଥିଲୁ ସେଇଠି ମନ୍ଦିର, ଠିକ୍ ପାର୍ବତୀ କୁଣ୍ଡରୁ ସେଇଠି ଦେଖ ମନ୍ଦିର, ସେଇଠୁ ଦେଇକି ପୁରା ଦେଇକି ଏ ରାସ୍ତା ଦେଇକି ଆମେ ଆସିଲୁ। ଆଦି କୈଳାସର ଫୁଲ୍ ଭ୍ୟୁ, ଟିକେ ବାଦଲ ଆସିଗଲାଣି। ଏଣ୍ଡ ତା ସେଇପଟେ ଅଛି ଆମର ଗୌରୀକୁଣ୍ଡ, ଗୌରୀକୁଣ୍ଡ ସହିତ ଭୀମ କି ଖେତି। ଆଉ ସେଇ ଦୂରରେ ଯେଉଁଠି ଦେଖିବ 1 2 3 4 5, ପାଞ୍ଚ ପାଣ୍ଡବ ପର୍ବତ, ବୁଝିହେଲା? ତ ତା ସାଇଡ଼୍ରେ ଆଦି କୈଳାସ। ତଳକୁ ଓହ୍ଲଉଛେ ଏବେ, ଯେଉଁଟା ଭୀମ କି ଖେତି। ଆଉ ଓ ନିଶ୍ୱାସ ପୁରା ଫୁଲି ଯାଉଛି। ବାକି ଭ୍ୟୁ ଦେଖ, ସେଠି ଦେଖିପାରୁଥିବ ଲେଖା ହେଇଛି ଯେମିତି ଧାନର ମାନେ ଏଠି ମାନେ ଚାଷ ହୁଏ, ଆକ୍ଚୁଆଲି ମାନେ ଭୀମ ଆସିଥିଲେ, ଏଠି ଚାଷ କରିଥିଲେ। ତ ଏଠିକା ସରାଉଣ୍ଡିଂ ଦେଖିପାରୁଛ, ଥଣ୍ଡା ଅଛି, ଇଏ ଅଛି, ଫିର୍ ବି ଦେଖ ଧାନ ଚାଷ ହେଉଛି। ତ ସେଟା କେମିତି ହେଉଛି କାହାରିକି ଜଣା ନାହିଁ। ବାକି ଏଇଟା ହେଉଛି ତା ଷ୍ଟୋରି। ଆଜି ଫିଲ୍ କରିପାରୁଛି ଏ ପାହାଡ଼କୁ କେହି ଆଜି ପର୍ଯ୍ୟନ୍ତ କେହି ଚଢ଼ି ପାରୁନାହାନ୍ତି, ମାନେ ଆଦି କୈଳାସକୁ ଆଜି ପର୍ଯ୍ୟନ୍ତ କେହି ବି ଚଢ଼ି ପାରୁନାହାନ୍ତି। ଆଉ ଗୋଟେ ଜିନିଷ ରିଏଲାଇଜ୍ କରୁଛି, ଜିମ୍ ମିମ୍ ଯାଇକି ବି କେତେ ଅନଫିଟ୍ ମୁଁ। ମାମା, ଯଦି ଭିଡ଼ିଓ ଦେଖୁଛୁ, ମୁଁ ଏଠି ରହିଲି, ମୁଁ ଆଉ ଏଠୁ ଯାଇପାରିବିନି। ଆଉ ଉଫ୍। ଆମକୁ ଆକ୍ଚୁଆଲି ତଳୁ ଓହ୍ଲେଇକି ପୁଣି ଗୌରୀକୁଣ୍ଡ ପାଇଁ ଚାଲିବାକୁ ଅଛି ସେପଟେ। ମୋତେ ଲାଗୁଥିଲା ଗୌରୀକୁଣ୍ଡଟା ଜଷ୍ଟ ଏପଟ ସାଇଡ଼୍ରେ ରହିବ, ଜଷ୍ଟ ଯେଉଁ ପାହାଡ଼ ଉପରେ ଆମେ କଟିଲେ। ବାକି କିନ୍ତୁ ନା, ଆମକୁ ଚାଲିକି ହାଇ ଟପ୍ଟାକୁ ଯିବାକୁ ପଡ଼ିବ, ମାନେ କୈଳାସ ପାଖାପାଖି ବି ଆମେ ହେଇଯିବା। ଆଦି କୈଳାସ ଟ୍ରେକ୍ର ଏଇଟା ଗୋଟେ ଏମିତିଆ ପଏଣ୍ଟ ଲାଷ୍ଟ ଅଛି ଗୌରୀକୁଣ୍ଡ ଯିବା ପାଇଁ। ଗୌରୀକୁଣ୍ଡଟା ଟିକେ ଷ୍ଟିଫ୍ ଆଉ ପୁରା କୈଳାସ ପାହାଡ଼ ପାଖରେ। ମୋ ମାଇଣ୍ଡରେ ଆସୁଥିଲା ଏବେ ଗିଭ୍ ଅପ୍ କରିଦେବି, ବାକି ନା, ମହାଦେବର ନାଁ ନେଇକି ଗୋଟେ ଜାଗା ଅଛି ମାନେ ତାକୁ ଦେଖିକି ଯିବା ଯେମିତି ହେଲେ। ହର ହର ମହାଦେବ। ମାନ କି ନ ମାନ, ମୁଁ ହୋପ୍ ଛାଡ଼ି ଦେଇଛି ଏବେ ଚଢ଼ିବା ପାଇଁ। ଯେତେବେଳେ ଭଗବାନଙ୍କୁ ଦେଖିଲି, ପୁରା ସିଧାରୁ ପୁରା ଖରା ପଡ଼ିଲା। ଲୋକ କୁହନ୍ତି କି ଏପଟେ ବରଫ ପଡ଼ିବ, ବର୍ଷା ହେବ, ଜଲ୍ଦି ତଳକୁ ପଳେଇ ଆସ। ଭଗବାନଙ୍କୁ ଦେଖିଲି, ପୁରା ଖରା ପଡ଼ିଲା। ହର ହର ମହାଦେବ। ଚାଲ। ବିଲିଭ୍ ମି ଅର୍ not, ସେଇଠୁ 100 ବାର ଭାବିଲି କି ଗୌରୀକୁଣ୍ଡ ଯାଇ ହେବନି, ଛାଡ଼ିଦେବି, ହେବନି ମୋ ଦ୍ୱାରା, because ଆମେ ଫାଷ୍ଟ ପାର୍ବତୀ କୁଣ୍ଡ ପଳେଇଥିଲେ, ତାପରେ ଭାବିଥିଲି ଗୌରୀକୁଣ୍ଡ ପାଖରେ ଅଛି। 100 ଥର ଭାବି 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 ମୁଁ ଏଇଠି ପହଞ୍ଚିଛି। आ जाओ अभिषेक भाई, आ जाओ। ଫାଇନାଲି ପହଞ୍ଚିଗଲି ମୁଁ। ହର ହର ମହାଦେବ, ହର ହର ମହାଦେବ। ଏବେ ଏଠି ଟେମ୍ପରେଚର୍ ମାନେ ଏତେ ଜୋର ଡ୍ରପ୍ ହେଉଥିଲା, ଆମକୁ ବହୁତ କଷ୍ଟ ହେଉଥିଲା। ତ ଆମେ ଏବେ ବାହାରି ହେଉଛୁ। ବାକି ଦେଖ ଭଗବାନଙ୍କର ଇଶା, ଦେଖ ଇଶାରା। ତ ମହାଦେବଙ୍କର ଇଚ୍ଛା ରହିବ ଯାହା, ସେୟା ହିଁ ହେବ। ସୋ ଏମିତି କିଛି ଥିଲା ଆମର ଆଦି କୈଳାସର ଟ୍ରିପ୍। ସୋ ଆଉ କ'ଣ କହିବି, ମାନେ ଏଠି ଆସିକି ମାନେ ଭିତରୁ କିଛି ଅଲଗା ହିଁ ଫିଲ୍ ଆସୁଛି, ମାନେ ଯେଉଁ ଓରାଟା ଏଠି ଜେନେରେଟ୍ ହେଉଛି ଏକ୍ସପ୍ଲେନ୍ କରିହେବନି। ସୋ ଏଇଆ ଥିଲା ଭିଡ଼ିଓରେ। ଏବେ ଆମେ ପୁଣି ରିଟର୍ନ କରିବା, ବାକି ସେମିତି କିଛି ନାହିଁ। So good bye.
हमारे पहले राइड में खारदुंगला में हमको स्नोफॉल मिला था। मिकुन के पहले राइड में मिकुन को यहाँ स्नोफॉल मिल गया। तो जो पहली बार आता है उसको हम लोग स्नोफॉल दिलाते हैं, गारंटी। अगली बार आप भी साथ में आइए।
Gas Riders.
Gas Riders के साथ हम आपको राजस्थान में भी स्नोफॉल करवा देंगे।